ମଇତାପୁର ମହୋତ୍ସବର ଆଜି ତୃତୀୟ ସନ୍ଧ୍ୟା। ବହୁ ଲୋକ ଆଗ୍ରହ ପ୍ରକାଶ କରି ଆଜି ଆସିଛନ୍ତି, କାରଣ ଆଜି ବହୁତ ସିନେ ଆକ୍ଟର ଆସୁଛନ୍ତି ଏବଂ ବହୁତ କୁନି କୁନି ପ୍ରତିଯୋଗୀ ମଧ୍ୟ ତାଙ୍କର ପାରଦର୍ଶିତା ଏଇ ଷ୍ଟେଜ୍ରେ ଦେଖାଇ ସାରିଛନ୍ତି। ଆମ ଗଣରେ ଅଛନ୍ତି ବହୁତ ଛୋଟିଆ ଛୋଟିଆ ଛୁଆ, ଯାହା ସେମାନେ ଆଜି ନାଚିକି ଆସିଛନ୍ତି। ସେ କେମିତି ଅନୁଭବ କରୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା। ତମ ନାଁଟା କ'ଣ କହିଲ?
ମୋ ନାଁ ବିଷ୍ଣୁପ୍ରିୟା ଓଝା।
କେଉଁ ଗୀତରେ ନାଚିଲ?
ମୁଁ ଓଡ଼ିଶା ଆମେ ଓଡ଼ିଆ।
ଘର କେଉଁଠି?
ଗୋବିନ୍ଦପୁର।
କେମିତି ଲାଗୁଛି ଆଜିର ସନ୍ଧ୍ୟା?
ବହୁତ ଭଲ ଲାଗୁଛି।
କେତେ ଲୋକ ଅଛନ୍ତି ଏଠି?
ବହୁତ ଲୋକ।
ତାଳି ମାରିଲେ ସମସ୍ତେ?
ଆଜ୍ଞା।
ଆଗକୁ କ'ଣ ହେବାର ଇଚ୍ଛା ଅଛି?
ଆଗରୁ ଡ୍ୟାନ୍ସର।
ଡ୍ୟାନ୍ସର ହବ। ଆଉ ଜଣେ ଅଛନ୍ତି, କ'ଣ ତମ ନାଁ?
ମୋନାଲିସା ଓଝା।
କୋଉଠି ଘର?
ଗୋବିନ୍ଦପୁର।
ଭଲ ଲାଗିଲା ନାଚିକି? ଯିଏ ମହୋତ୍ସବ କରୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ କ'ଣ କରିବ?
ମୁଁ ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ସେ ବହୁତ ଭଲ ଷ୍ଟେଜ୍ କରିଛନ୍ତି। ଏମିତି କୁନି କୁନି ପିଲାମାନଙ୍କୁ ସେ ବହୁତ ଆଗକୁ ନେବାକୁ ଯାଉଛନ୍ତି। ମୁଁ ଏତିକି।
ତମେ କୋଉ ଗୀତ ନାଚିଲ?
ଆମେ ମାନେ ଆମ ଓଡ଼ିଶା ଆମେ ଓଡ଼ିଆ, ପୂଜା ପର୍ବ ଆମର ଭାରି ବଢ଼ିଆ। ଏଇ ଗୀତରେ ଆମେ ମାନେ।
ଘର କୋଉଠି?
ମୁରୁଣା।
ଭଲ ଲାଗିଲା ଷ୍ଟେଜରେ ନାଚି?
ଆଜ୍ଞା।
ଆଗକୁ କ'ଣ ନାଚିବାର ଅଭିଳାଷ ରଖିଛ ନା କ'ଣ ହବ?
ହଁ ଆଜ୍ଞା, ରଖିଛି।
କେମିତି ଲାଗିଲା ଏଇ ଯୋଉ ସନ୍ଧ୍ୟାଟା ଆଜି କେମିତି ଲାଗିଲା?
ବହୁତ ଭଲ।
କେତେ ଲୋକ ଉପଭୋଗ କଲେ?
ଶହ ଶହ ଲୋକ ଉପଭୋଗ କରିଛନ୍ତି ଆମ ନାଚରେ।
ତମ ନାଁଟା କ'ଣ?
ବନିତା ବେହେରା।
କୋଉ ଗୀତ ନାଚିଲ?
ମୋ ଓଡ଼ିଶା ମୋ ଓଡ଼ିଆ।
ଭଲ ଲାଗିଲା ଏ ଷ୍ଟେଜରେ? ଏଭଳିଆ ଷ୍ଟେଜରେ କେବେ ନାଚିଥିଲ ଆଗରୁ? ଆଜି ପ୍ରଥମ ଥର ପାଇଁ ନାଚି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
କ'ଣ କହିବ ଯିଏ ମହୋତ୍ସବ କରିଛନ୍ତି?
ତାଙ୍କୁ ତ ଫାଷ୍ଟ ଧନ୍ୟବାଦ ଦେବି, ସେ ଷ୍ଟେଜ୍ କରିଥିବାରୁ ନାଚିପାରିବ।
ହଁ, ଆଜିର ମହୋତ୍ସବ ତ ବହୁତ ବଢ଼ିଆ ଲାଗୁଛି, ଯେଉଁଟା ପୁରା ନିଆରା ହେଇଛି। ଯେମିତିକି ଆମେ ଅନ୍ୟ ଆଡ଼େ ମହୋତ୍ସବ ଦେଖିଛୁ, ବହୁତ ନୁଙ୍ଗୁରା ଫୁରା ହୁଏ, ଭଲ ଲାଗେନି, କିନ୍ତୁ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ତ ଏଠି ଯିଏ ଆମର ଅବଦାନ କରିଛନ୍ତି, ଯିଏ ହେଉଛି ପ୍ରତିଷ୍ଠାତା କରିଛନ୍ତି ଏ ମହୋତ୍ସବ, ମିଷ୍ଟର ଆମର ସାର୍ ବିଷ୍ଣୁ ମହାନ୍ତି ସାର୍, ତ ସେ ବହୁତ ବଢ଼ିଆ ଭାବରେ ପ୍ଲାନିଂରେ କରିଛନ୍ତି। ଆଉ ପିଲାମାନେ ଶୃଙ୍ଖଳିତରେ ବି ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଯାଉଛନ୍ତି, ଆଉ ଏତେ ଆନନ୍ଦ ଲାଗୁଛି, ମାନେ ଅଧିକ ସମୟ ଧରି ବୁଲିଲେ ବି ଏତେ ଟେନସନ୍ ନାହିଁ। ଏତେ ବହୁତ ଆହୁରି ଆହୁରି ଇଚ୍ଛା ହେଉଛି ରହିବା ପାଇଁ।
ଯିଏ କରିଛନ୍ତି ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ହଁ, ସିଏ ତ ବହୁତ ଜଣାଶୁଣା ବ୍ୟକ୍ତି ଆଉ ବହୁତ ଧାର୍ମିକ ଲୋକ। ତାଙ୍କର ବହୁତ କିଛି ଅବଦାନ ରହିଛି, ହସ୍ପିଟାଲ କତରୁ କଲେଜ ପାଖରୁ ବହୁତ କିଛି ଅବଦାନ ରହିଛି ଲୋକ ପିଲାଙ୍କ ପ୍ରତି। ତ ତାଙ୍କ ନାଁରେ ଆମେ ବହୁତ କିଛି ଶୁଣିଛୁ। ସେ ବହୁତ ବଡ଼ ଭଲ ମଣିଷଟିଏ। ଆଉ ଆଜି ସେ ଏତେ ବଡ଼ ଜିନିଷ ଗୋଟେ ଆୟୋଜନ କରିଛନ୍ତି, ଆଉ ଏତେ ସୁନ୍ଦର ଆୟୋଜନରେ ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ମାନେ ନିଟ୍ ଆଣ୍ଡ କ୍ଲିନ୍ କରି ରଖିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ତାଙ୍କୁ ବହୁତ ଧନ୍ୟବାଦ। ଏମିତି ଆଗକୁ ଏଇଭଳିଆ କରିଥାନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ।
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ହଁ।
କେମିତି ଲାଗୁଛି?
ଭଲ ଲାଗୁଛି।
ସାଜସଜା କେମିତି ହେଇଛି?
ବଢ଼ିଆ ହେଇଛି ନା, ଭଲ ସାଜସଜା ହେଇଛି।
କହିବେ ଯିଏ କରିଛନ୍ତି ତାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ସେମାନଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ। ଭଲ ଗୋଟେ ଅନୁଷ୍ଠାନ କରିଛନ୍ତି। ବହୁତ ଦୂରରୁ ଆମେ ଆସିଛୁ। ଆମେ ଆସିଛୁ ମାର୍କୁଣା ବରିଆରୁ।
ଆଜ୍ଞା।
ହଁ, ଭଲ ହେଇଛି ବୋଲି ଶୁଣିକି ତ ଆସିଲୁ।
ଭଲ କିନ୍ତୁ ହେଇଛି, ଲାଗିଲା ଭଲ?
ଭଲ ଲାଗୁଛି।